ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ବିଷୟର ଭାଗ 2 ଭିଡ଼ିଓ ପଢ଼ିବା। ଭାଗ 1ରେ ଆମେ ପଢ଼ିଛନ୍ତି ଶ୍ୱସନ ଆମର କ'ଣ ଆବଶ୍ୟକ ବା ଯେତେବେଳେ ଆମର ଶ୍ୱସନ ପ୍ରକ୍ରିୟା ଚାଲୁ ରହିଥାଏ ସେତେବେଳେ ଆମର କିପରି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ସୃଷ୍ଟି ହୋଇଥାଏ, ନିଶ୍ୱାସ ପ୍ରଶ୍ୱାସ ଆମର କିପରି ଭାବେ ଚାଲିଥାଏ, ଏସବୁ ବିଷୟରେ ଆମେ ପଢ଼ିଛନ୍ତି। ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ ଏଇଟା ମଧ୍ୟ ପଢ଼ିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ପ୍ରାଣୀମାନଙ୍କର ଶ୍ୱସନ ବିଷୟରେ ଆମେ ପଢ଼ିବା। ତାହେଲେ ଆମେ ପଢ଼ିଛନ୍ତି ଆମେ ଫୁସଫୁସରୁ କ'ଣ କରିଥାଏ, ପ୍ରଶ୍ୱାସ ବାୟୁ ଅମ୍ଳଜାନ ଆସେ ଓ ନିଶ୍ୱାସ ବାୟୁରେ କ'ଣ ହୋଇଥାଏ, ଅଙ୍ଗାରକାମ୍ଳ ଛାଡ଼ିଥାଉ। ସେଇଭଳି ପ୍ରାଣୀମାନଙ୍କର ଶ୍ୱସନ ପଢ଼ିବା, ଯେମିତିକି ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କର ମଣିଷ ପରି ଫୁସଫୁସ ଅଛି। ତାହେଲେ ମନେ ରଖିବା, ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନଙ୍କର ମଣିଷ ପରି ଫୁସଫୁସ ଅଛି ଓ ସେମାନେ ତା ଦ୍ୱାରା ଶ୍ୱସନ କ୍ରିୟା କରିଥାନ୍ତି ବା ଶ୍ୱାସକ୍ରିୟା କରିଥାନ୍ତି। ସେମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ତେବେ ଅନ୍ୟ ପ୍ରାଣୀମାନେ କିପରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? ସେମାନଙ୍କର କ'ଣ ଫୁସଫୁସ ଅଛି କି ନାହିଁ? ସେମାନେ କାହା ଦ୍ୱାରା ସେମାନେ ଶ୍ୱସନ କ୍ରିୟା କରିଥାନ୍ତି ଏବେ ପଢ଼ିବା। ତାହେଲେ ପ୍ରଥମେ ଦେଖିବା ଅସରପା। ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏହାକୁ ସ୍ପାଇରାକଲ୍ ବା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟପତଙ୍ଗମାନଙ୍କର ସେହିଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିକ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ, ସେଠାରୁ ତାହା ଶରୀର କୋଶିକା ଗୁଡ଼ିକ ଦ୍ୱାରା ବିସରିତ ହୁଏ। ସେହିପରି ଶରୀର କୋଶିକାରୁ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ରରୁ ବାହାରି ଆସିଥାଏ। ତାହେଲେ ଆମେ ଜାଣିଲେ ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତାର ଶ୍ୱାସରନ୍ଧ୍ର ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ ବା ତା ଶ୍ୱସନ କ୍ରିୟା ତାର ଶ୍ୱାସରନ୍ଧ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଏବେ ଦେଖିବା ଜିଆ। ଜିଆର ଚର୍ମ ଓଦାଳିଆ ଓ ଲାଳୁଆ। ଏହାର ଓଦାଳିଆ ଚର୍ମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଅମ୍ଳଜାନର ସହଜରେ ବିନିମୟ ହୋଇଥାଏ। ତାହେଲେ ଜିଆ ତାର ଚର୍ମ ଦ୍ୱାରା କ'ଣ କରିଥାଏ? ନିଜର ଶ୍ୱାସକ୍ରିୟା କରିଥାଏ। ଏବେ ଦେଖିବା ବେଙ୍ଗ। ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାହାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। ତାହେଲେ ବେଙ୍ଗ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ, ଏଥିସହିତ ତାର ଚର୍ମ ଦ୍ୱାରା ମଧ୍ୟ ସେ ଶ୍ୱାସକ୍ରିୟା କରିଥାଏ। ତାହେଲେ ଜଳଜୀବମାନଙ୍କର ଶ୍ୱସନ ତୁମେ ଜାଣିଛ, ମାଛ ତାର ଗାଲି ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ। ଆମେ ପାଣିରେ ବୁଡ଼ି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି? ଆମେ ନେଇପାରିବା ନାହିଁ, କାରଣ ଆମର ଗାଲି ନଥାଏ ବା ଗାଲିସି ନଥିବାରୁ ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। କିନ୍ତୁ ଅନେକ ଜୀବ ଅଛନ୍ତି ଯେଉଁମାନେ ପାଣିରେ ହେଲା ଘର। ତେବେ ସେମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି? ତୁମେ କହିପାରୁଥିବ ସେମାନଙ୍କର କ'ଣ ଥାଏ? ଗାଲିସି ଥାଏ। ମାଛ ପାଣିରେ ରହେ, ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲି ଦ୍ୱାରା ବ୍ୟବହାର କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣର ରକ୍ତ ଗାଲିକୁ ଚାଲିଆସେ, ତେଣୁ ସେଇଠାରେ ଅଙ୍ଗାରକାମ୍ଳ ଅମ୍ଳଜାନର ଆଦାନ ପ୍ରଦାନ ହୁଏ। ତୁମେ ଏବେ କହିପାରିବ କି ମାଛକୁ ପାଣିରୁ କାଢ଼ିଦେଲେ, ଶୁଖିଲାରେ ରଖିଲେ କାହିଁକି ସେ ମରିଯାଏ? କାରଣ ସେ ବାୟୁମଣ୍ଡଳୀୟ ଅମ୍ଳଜାନକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ତେଣୁ ଆମେ ଯଦି ମାଛକୁ ପାଣିରୁ କାଢ଼ି ଆଣିବା ସେ ମରିଯିବ। ତାହେଲେ ଏବେ ଦେଖିବା ପ୍ରାଣୀମାନଙ୍କର ଶ୍ୱସନ ଆମେ ଜାଣିଲେ। ଏବେ ପଢ଼ିବା ଉଦ୍ଭିଦର ଶ୍ୱସନ। ତାହେଲେ ଉଦ୍ଭିଦରେ କିପରି ଭାବେ ଶ୍ୱସନ କ୍ରିୟା ହୋଇଥାଏ? ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ତୁମେ ଏଇଟା ଜାଣିଛ କି ସେମାନେ ଶ୍ୱାସକ୍ରିୟାରେ ଉଦ୍ଭିଦମାନେ ଅମ୍ଳଜାନ ଗ୍ରହଣ କରନ୍ତି, କିନ୍ତୁ ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ସେମାନେ କ'ଣ କରିଥାନ୍ତି? ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି, ଅମ୍ଳଜାନ ଛାଡ଼ିଥାନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଥାଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକ ଅନୁଯାୟୀ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ କରିଥାଏ। ତା ଛଡ଼ା ଉଦ୍ଭିଦର ପତ୍ରରେ ସୂକ୍ଷ୍ମ କଣାମାନ ଥାଏ, ତାହାକୁ ସ୍ତୋମ କୁହାଯାଏ। ତୁମେ ଗୋଟେ ପିଟୁନିଆ ଗଛର ପତ୍ରକୁ ଯଦି ଆମେ ଦେଖିବା ଜବକାଚରେ, ତାର ସ୍ତୋମ ସହଜରେ ଆମେ ଦେଖିପାରିବା। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ବିନିମୟ ସ୍ତୋମ ଦ୍ୱାରା ହିଁ ହୋଇଥାଏ। ତାହେଲେ ପତ୍ରରେ ଥିବା ସ୍ତୋମ ଦ୍ୱାରା ସେ କ'ଣ କରିଥାଏ? ଶ୍ୱାସକ୍ରିୟା ଉଦ୍ଭିଦ କରିଥାଏ, ତାର ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଆଦାନ ପ୍ରଦାନ ହୋଇଥାଏ। ତାହେଲେ ଆମେ ଜାଣିଲେ। ଆହୁରି ମଧ୍ୟ ଉଦ୍ଭିଦ ଅନ୍ୟ କୋଷମାନଙ୍କ ଭଳି ମୂଳ କୋଷମାନଙ୍କର ଶକ୍ତି ପାଇଁ ଅମ୍ଳଜାନ ଆବଶ୍ୟକତା ରହିଛି। ମୂଳ ମୃତ୍ତିକାସ୍ଥ ବାୟୁସ୍ଥଳରୁ ବାୟୁ ଗ୍ରହଣ କରେ ଓ ତାହାକୁ ଶ୍ୱସନ କ୍ରିୟାରେ ବ୍ୟବହାର କରେ। ତାହେଲେ ଉଦ୍ଭିଦ ତା'ର ବାୟୁସ୍ଥଳ କ'ଣ ମୃତ୍ତିକାରୁ ମଧ୍ୟ ବାୟୁ ଗ୍ରହଣ କରି ତା'ର ଶ୍ୱାସକ୍ରିୟା କରିଥାଏ। ତାହେଲେ ଆମେ ପଢ଼ିଲେ ଉଦ୍ଭିଦମାନଙ୍କର ଶ୍ୱାସତନ୍ତ୍ର କ'ଣ ସେମିତି କିଛି ନଥାଏ, କିନ୍ତୁ ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ସାଧିତ ହୋଇଥାଏ। ତାହେଲେ ଉଦ୍ଭିଦର ସମସ୍ତ କୋଷ ଦ୍ୱାରା ସେ କ'ଣ କରିଥାଏ? ଶ୍ୱସନ କାର୍ଯ୍ୟ ସାଧିତ ହୋଇଥାଏ। ମୃତ୍ତିକାସ୍ଥ ବାୟୁକୁ ଉଦ୍ଭିଦର ମୂଳ ବ୍ୟବହାର କରିଥାଏ ଆଉ ପତ୍ରର ଅତି ସୂକ୍ଷ୍ମ ରନ୍ଧ୍ରମାନ ଥାଏ, ତାହାକୁ ସ୍ତୋମ କୁହନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜର ବିଘଟନ ଅନ୍ୟ ଜୀବମାନଙ୍କ ଭଳି ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ଉଦ୍ଭିଦ କୋଷରେ ସେମିତି କିଛି ସ୍ୱତନ୍ତ୍ର ଅଙ୍ଗ ନଥାଏ ଯିଏକି ସେମାନେ ଶ୍ୱାସକ୍ରିୟା କରନ୍ତି। ତାର ସମସ୍ତ କୋଷରେ ଶ୍ୱସନ କାର୍ଯ୍ୟ ଚାଲିଥାଏ, ଯେମିତିକି ତାର ପତ୍ରରେ ଥିବା ସ୍ତୋମ ଦ୍ୱାରା ହୋଇଥାଏ ଆଉ ମୂଳରେ ଥିବା ମୂଳ ମୃତ୍ତିକାସ୍ଥ ବାୟୁକୁ ମୂଳ ବ୍ୟବହାର କରି ସେ ଶ୍ୱସନ କ୍ରିୟା କରିଥାଏ। ତାହେଲେ ତୁମେମାନେ ଯାହା ଶୁଣିଲ ବା ଦେଖିଲ, ଏହାର ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ପଠାଇବା।